ଲକ୍ଷ୍ମୀପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ବିଡିଓ ପ୍ରୀତିରଞ୍ଜନ ରଥଙ୍କ ପରିଚାଳନାରେ ଆଜି ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ କୋରାପୁଟ ଜିଲ୍ଲାପାଳ ମହମ୍ମଦ ଅବଦୁଲ ଅଖ୍ତରଙ୍କ ସମେତ ପ୍ରକଳ୍ପ ନିର୍ଦ୍ଦେଶକ ଗୌରବ ଶିବାଜୀ ଇସଲୱାର, ଉପଜିଲ୍ଲାପାଳ ବେଣୁଧର ଶବର, ଆଡିସନାଲ ଏସ୍ପି ଉତ୍କଳ କେଶରୀ ଦାସ, ତହସିଲଦାର ତପନ କୁମାର ନାୟକ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଅରୁଣ ପାଢ଼ୀ, ଲକ୍ଷ୍ମୀପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁଆଇ କୁଲେସିକା, ଉପାଧ୍ୟକ୍ଷା ଆରତୀ କୁଲଦେବ ପ୍ରମୁଖ ଉପସ୍ଥିତ ରହି 69ଟି ଅଭିଯୋଗର ଶୁଣାଣି କରିଥିଲେ। କାକିରିଗୁମା ଅଞ୍ଚଳରେ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ଓ ରେଲୱେ ଷ୍ଟେସନ ପାଖରେ ଥିବା ଡ୍ରପିଂ ସାଇଟ୍ ପାଇଁ ବାଇପାସ୍ ରାସ୍ତା ନିର୍ମାଣକୁ ନେଇ ସରପଞ୍ଚ ପୃଷ୍ଠ ସାଉନ୍ତା ଅଭିଯୋଗ କରିଥିଲେ। ସେହିପରି ନୀଲାବଣି ଯାତ୍ରାରେ ଲକ୍ଷ୍ମୀପୁର ଜଣେ ଯୁବକଙ୍କୁ ମାରଣାତ୍ମକ ଆକ୍ରମଣରେ ଅଭିଯୋଗ ପରେ ମଧ୍ୟ ବନ୍ଧୁଙ୍ଗା ପୋଲିସ କାହାରିକୁ ଗିରଫ କରିନଥିବା ବାବୁଲା ମହାରଣା ଅଭିଯୋଗ କରିଥିଲେ। ଏଥିସହ ପି ସନ୍ତୋଷ କୁମାର ନିଜର ଜଣେ ବାପ ମା, ଛେଉଣ୍ଡ ନାବାଳିକା ଭାଣିଜୀ ପ୍ରତ୍ୟେକ କ୍ଷେତ୍ରରେ ଅସୁବିଧା ଭୋଗୁଥିବା ଅଭିଯୋଗ କରିଥିଲା ବେଳେ ଲକ୍ଷ୍ମୀପୁର ତହସିଲ ତରଫରୁ ଓଏମ୍ସିକୁ ଦିଆଯାଉଥିବା 5 ଏକର ଜାଗାକୁ ସ୍ଥାନୀୟ ଗ୍ରାମ ଦେବତୀ ମୈତେଲୁ ମାଙ୍କ ମନ୍ଦିରକୁ ପ୍ରଦାନ କରାଯାଉ ବୋଲି ବଣିକ ସଂଘ ସଭାପତି ମନୋଜ ସାହୁ ଲିଖିତ ଜଣାଇଥିଲେ। ଏଥିରେ ସର୍ବମୋଟ 69ଟି ଅଭିଯୋଗ ହୋଇଥିବା ବେଳେ ସେଥିରେ 24ଟି ଗୋଷ୍ଠୀଗତ ଓ 45ଟି ବ୍ୟକ୍ତିଗତ ଅଭିଯୋଗ ହୋଇଛି। ଅପରପଟେ ପ୍ରତ୍ୟେକ ଜନଶୁଣାଣିରେ ମାଳମାଳ ଅଭିଯୋଗ ହେଉଛି, ହେଲେ ସେଗୁଡ଼ିକ କେତେ କାର୍ଯ୍ୟକାରୀ ହେଉଛି ବୋଲି ସାଧାରଣରେ ପ୍ରଶ୍ନ ଉଠିଥିଲା। ଲକ୍ଷ୍ମୀପୁର ବ୍ଲକରେ ଥିବା ସମସ୍ତ କାର୍ଯ୍ୟାଳୟର ଅଧିକାରୀମାନେ ଏଥିରେ ଉପସ୍ଥିତ ଥିଲେ। ବ୍ଲକ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ସହଯୋଗ କରିଥିବା ବେଳେ ପ୍ରଥମ କରି ଏକ ସ୍ୱତନ୍ତ୍ର ୟୁନିଫର୍ମରେ ସମୂହକୁ ଥିବା ଦେଖିବାକୁ ମିଳିଥିଲା। ଶାନ୍ତି ଶୃଙ୍ଖଳା ପାଇଁ ଥାନା ଅଧିକାରୀ ଶ୍ଵେତପଦ୍ମା ସେଠ, ସବ୍ ଇନ୍ସପେକ୍ଟର ମାନସ ରଞ୍ଜନ ପ୍ରଧାନ ସମେତ ଆଇଆର୍ପି ଯବାନମାନେ ଉପସ୍ଥିତ ଥିଲେ। ସାମାଜିକ ସୁରକ୍ଷା ଭିନ୍ନ ସଶକ୍ତିକରଣ ବିଭାଗ ତରଫରୁ ଚିହ୍ନଟ ହୋଇଥିବା ଚାରି ଜଣଙ୍କୁ ଶ୍ରବଣ ଯନ୍ତ୍ର, ତିନି ଜଣଙ୍କୁ ହ୍ୱିଲ୍ ଚେୟାର, ତିନି ଜଣଙ୍କୁ ଆଶାବାଡ଼ି ଓ ବ୍ଲକ ସଦର ପଞ୍ଚାୟତର 11 ଜଣଙ୍କୁ ଭତ୍ତା ବାବଦକୁ ପତ୍ର ଜିଲ୍ଲାପାଳ ପ୍ରଦାନ କରିଥିଲେ। ଏଥିରେ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଅଧିକାରୀ ଦୀପକ ବେଉରିଆ ଉପସ୍ଥିତ ଥିଲେ। ସେହିପରି ଜିଲ୍ଲାପାଳ ଶ୍ରୀଯୁକ୍ତ ଅଣ୍ଡର ଲକ୍ଷ୍ମୀପୁର ମିଶନ ଶକ୍ତି ତରଫରୁ ଚିହ୍ନଟ ହୋଇଥିବା 41ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ 1 କୋଟି 4 ଲକ୍ଷ ଟଙ୍କା ଋଣ ପ୍ରଦାନ କରିଥିଲେ। ଏଥିରେ ବ୍ଲକ ସଂଯୋଜକ ରଜତ ବିଡ଼ିକା ଉପସ୍ଥିତ ଥିଲେ। ଲକ୍ଷ୍ମୀପୁର ପ୍ରମୋଦ କୁମାର ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।